ମାପି ଚୁପି କଥା କୁହ। ଅନେକ ଦିନ ପୂର୍ବର କଥା। ବ୍ରହ୍ମଦତ୍ତ ବନାରସ ସହରରେ ରାଜୁତି କରୁଥିଲେ। ରାଜ୍ୟରେ ଧନରତ୍ନର ଅଭାବ ନଥାଏ। ପ୍ରଜାମାନେ କୃଷିକର୍ମ ଓ ବେପାର ବଣିଜ କରି ସୁଖରେ କାଳାତିପାତ କରୁଥାନ୍ତି। ସୈନ୍ୟମାନେ ସର୍ବଦା ଜାଗ୍ରତ ପ୍ରହରୀ। ତେଣୁ ବାହାର ରାଜ୍ୟର ରାଜାମାନେ କେହି ଶତ୍ରୁତା ଆଚରଣ କରିବାକୁ ସାହସ କରନ୍ତି ନାହିଁ। ସେହି ରାଜ୍ୟରେ ବୃଦ୍ଧ ମନ୍ତ୍ରୀଙ୍କର ପୁଅ ହୋଇ ଜନ୍ମଗ୍ରହଣ କଲେ ବୋଧିସତ୍ତ୍ୱ। ସେ ଥିଲେ ବାଲ୍ୟକାଳରୁ ଧୀର, ଶାନ୍ତ ଓ ଚତୁର। ନିଜର ପ୍ରତିଭା ବଳରେ ସେ ଅଳ୍ପ କାଳ ମଧ୍ୟରେ ରାଜାଙ୍କର ପ୍ରଧାନ ପରାମର୍ଶଦାତା ହୋଇଗଲେ। ବୋଧିସତ୍ତ୍ୱ ଦେଖିଲେ ରାଜାଙ୍କ ତରଫରୁ ଦକ୍ଷ ମନ୍ତ୍ରୀମାନେ ରାଜ୍ୟ ଚଳାଉଛନ୍ତି। ପ୍ରଜାଙ୍କର ଅଭାବ ଅସୁବିଧା ରହୁନାହିଁ। ତଥାପି ବେଳେବେଳେ ରାଜ୍ୟର ପ୍ରଜାମାନେ ଇଚ୍ଛା କରନ୍ତି ତାଙ୍କର ପ୍ରିୟ ରାଜାଙ୍କୁ କିଛି ମନ କଥା କହିବେ। ମାତ୍ର ଉପାୟ ନାହିଁ, କାରଣ ରାଜା ବଡ଼ ଗପୁଡ଼ି ଓ କୁହାଳିଆ ଲୋକ। କାହାରି କଥା ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥାଏ। ସମସ୍ତେ କାନ ଡେରି ରାଜାଙ୍କ କଥା ଶୁଣିବେ। ରାଜା କାହାକୁ କହିବାକୁ ଦିଅନ୍ତି ନାହିଁ, ଆଉ ଶୁଣିବା ପାଇଁ ସମୟ ନାହିଁ। ପ୍ରଧାନ ପରାମର୍ଶଦାତା ଭାବରେ ବୋଧିସତ୍ତ୍ୱ ରାଜାଙ୍କର ଏହି ଅବଗୁଣ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ମାତ୍ର କିଛି ଲାଭ ହେଲା ନାହିଁ। ରାଜାଙ୍କର ଦୋଷ ଦେଖାଇ କିଏ ଅବା ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ସାହସ କରିବ? ତେଣୁ ସମସ୍ତେ ନୀରବରେ ନିଜର କର୍ତ୍ତବ୍ୟ କରିଯାଉଥାନ୍ତି। ଏପରି କଥାରେ ବୋଧିସତ୍ତ୍ୱ ଶାନ୍ତି ପାଇଲେ ନାହିଁ। ରାଜାଙ୍କର ପ୍ରଜାଙ୍କ ପାଇଁ ଏପରି ବ୍ୟବହାର ବଡ଼ ଅନ୍ୟାୟ। ରାଜା ସେମାନଙ୍କୁ ଶୁଣିବା ପାଇଁ ସମୟ ଦେବା ଉଚିତ। ତେବେ ହଠାତ୍ କିଛି କରି ବସିଲେ ପରିଣାମ ଖରାପ ହୋଇପାରେ। ତେଣୁ ଉପଯୁକ୍ତ ସମୟ ଦେଖି ରାଜାଙ୍କୁ ଚେତେଇ ଦେବେ ବୋଲି ଅପେକ୍ଷା କଲେ। ଏଣେ ଶୀତଦିନ ଆସିଯାଇଥାଏ। ରାଜାଙ୍କ ପ୍ରମୋଦ ଉଦ୍ୟାନରେ ଏକ ବିଶାଳ ଜଳାଶୟ। ହିମାଳୟ ଅଞ୍ଚଳରୁ ପ୍ରତିବର୍ଷ ଅନେକ ପ୍ରକାର ପକ୍ଷୀ ଉଡ଼ି ଆସନ୍ତି ଶୀତକାଳରେ ରାଜାଙ୍କ ସରୋବରରେ ଜଳକ୍ରୀଡ଼ା କରିବା ପାଇଁ। ସେହି ଜଳଭାଗର ଗୋଟିଏ କୋଣରେ କଇଁଚଟିଏ ବାସ କରୁଥାଏ। ଶୀତଦିନେ ଯେଉଁ ପକ୍ଷୀ ଜଳାଶୟରେ ଆଶ୍ରୟ ନିଅନ୍ତି, କଇଁଚ ସେମାନଙ୍କ ସହିତ ବନ୍ଧୁତା କରିଥାଏ। ଶୀତ ଋତୁ ପରେ ପକ୍ଷୀମାନେ ଉଡ଼ିଯାଆନ୍ତି ହିମାଳୟ ପାଦଦେଶକୁ। କଇଁଚ ଅପେକ୍ଷା କରେ ସେମାନଙ୍କୁ ଭେଟିବା ପାଇଁ ଆଉ ଥରେ ଶୀତ ଋତୁ ପଡ଼ିଲା ପର୍ଯ୍ୟନ୍ତ। ସେହି ବର୍ଷ ଅଘଟଣ ଘଟିଲା। ଇନ୍ଦ୍ରଦେବ ଆଉ ବର୍ଷା କଲେ ନାହିଁ। ନଦୀ, ନାଳ, ପୋଖରୀ ସବୁ ଶୁଖି ଆସିଲା। ଜଳ ଅଭାବରେ କି ସ୍ଥଳଚର କି ଜଳଚର ସମସ୍ତେ ହାହାକାର କରିବାକୁ ଲାଗିଲେ। ଶୀତଦିନେ ହିମାଳୟ ଆଡ଼ୁ ପକ୍ଷୀମାନେ ଆଉ ଆସିଲେ ନାହିଁ। ତେବେ ପୋଖରୀ ପାଖରେ ଦୁଇଟି ବତକ ଥାଆନ୍ତି। ସେମାନେ ଦେଖିଲେ ଆଉ ଏଠାରେ ରହିହେବ ନାହିଁ। ପୋଖରୀରେ ବାସ କରୁଥିବା କଇଁଚ ଏମାନଙ୍କର କଥାବାର୍ତ୍ତା ଶୁଣିପାରିଲା। ସେ ଅତ୍ୟନ୍ତ ଆତୁର ହୋଇ କହିଲା, ବତକ ଭାଇ, ତୁମର ପକ୍ଷୀ ଥିବାରୁ ତୁମେ ସିନା ଉଡ଼ି ପଳାଇବ, ମୁଁ କ'ଣ କରିପାରିବି? ଏଠାରେ ଶୁଖି ଶୁଖି ମରିବି ସିନା। ବତକ ଦୁଇ ଜଣଙ୍କ ଦୟା ହେଲା। ସେମାନେ ବିଚାରିଲେ କଇଁଚ ଭାଇକୁ ସାହାଯ୍ୟ କରିବେ। ଜଣେ ବତକ ଲମ୍ବା କାଠିଟିଏ ଥଣ୍ଟରେ ଧରି ଆସିଲା। କଇଁଚକୁ କହିଲା, ଭାଇ, ତୁମେ ଏହି ବାଡ଼ିଟିକୁ ଜୋରରେ କାମୁଡ଼ି ଧରିଥିବ। ପାଣି ସ୍ଥାନରେ ନ ଓହ୍ଲାଇଲା ପର୍ଯ୍ୟନ୍ତ ଆଦୌ ପାଟି ଫିଟାଇବ ନାହିଁ। ବାଡ଼ିର ଦୁଇ ମୁଣ୍ଡ ଥଣ୍ଟରେ ଧରି ଆମେ ଆକାଶରେ ତୁମକୁ ଉଡ଼ାଇ ନେଇଯିବୁ। କଇଁଚ ହଁ ଭରିଲା। ବତକ ଦୁହେଁ ବାଡ଼ିର ଦୁଇ ମୁଣ୍ଡ କାମୁଡ଼ି ଧରିଲେ। ବାଡ଼ି ମଝିକୁ କଇଁଚ କାମୁଡ଼ି ଧରିଲା। ଏଥର ସେମାନେ ଆକାଶରେ ଉଡ଼ି ଚାଲିଲେ। କିଛି ବାଟ ଗଲା ପରେ ରାଜାଙ୍କ ଉଆସ ଅଗଣା ଉପରେ ବତକ ଦୁହେଁ କଇଁଚକୁ ଧରି ଉଡ଼ି ଯାଉଛନ୍ତି। ପାଖରେ ଖେଳୁଥିବା ପିଲାମାନଙ୍କ ନଜର ପଡ଼ିଗଲା। ସେମାନଙ୍କୁ ବଡ଼ କୌତୁକ ଲାଗିଲା। ସମସ୍ତେ ଏକା ସ୍ୱରରେ ପାଟିକଲେ, ଆହା ଭାଇମାନେ ଦେଖ, କଇଁଚ କାଢ଼ିଛି ବେକ। କଇଁଚ କାନରେ ପିଲାମାନଙ୍କର କୁହାଟ ଶୁଭୁଥାଏ। ସେ ଆଉ ସମ୍ଭାଳି ପାରିଲା ନାହିଁ। କହିଲା, ମୁଁ ତ ବେକ କାଢ଼ିଛି, ତମର କ'ଣ ଗଲା? ଏତିକି କହିବା ମାତ୍ରେ କଇଁଚର ପାଟି ମେଲା ହୋଇଗଲା। ସେ କାଠିକୁ ଛାଡ଼ି ଉଆସ ଅଗଣାରେ ଦୁମ୍ କରି ପଡ଼ିଲା। ଚାହୁଁ ଚାହୁଁ ଦୁଇ ଖଣ୍ଡ ହୋଇ ମୃତ୍ୟୁବରଣ କଲା। ସେହି ସମୟରେ ରାଜା ଉଆସ ଅଗଣାରେ ଠିଆ ହୋଇ ଗପ କରୁଥିଲେ। ମନ୍ତ୍ରୀ ଓ ପରାମର୍ଶଦାତା ପାଖରେ ରହିଥିଲେ। କ'ଣ ଗୋଟିଏ କଇଁଚଟାଏ ମରି ପଡ଼ିଛି। ତାଙ୍କର ମନରେ ପ୍ରଶ୍ନ ଉଦୟ ହେଲା, ଆକାଶରୁ ହଠାତ୍ କଇଁଚଟାଏ କେଉଁଠୁ ଆସିଲା? ବୋଧିସତ୍ତ୍ୱ ସମସ୍ତ କଥା ଅନୁମାନ କରିନେଲେ। ସେ କହିଲେ, ମଣିମା, ଆବଶ୍ୟକତା ଠାରୁ ଯେଉଁମାନେ ଅଧିକ ଗଳ୍ପ କରନ୍ତି ସେମାନେ କଇଁଚ ପରି ବିପଦକୁ ଡାକି ଆଣିଥାନ୍ତି। ଶେଷରେ ପ୍ରାଣ ସଙ୍କଟ ମଧ୍ୟ ଉପୁଜିପାରେ। ରାଜା ତ ଗପୁଡ଼ି ଲୋକ, କଥାଟା ତାଙ୍କର ଦେହକୁ ନେଇଗଲେ। କହିଲେ, ତୁମେ କ'ଣ ମୋତେ କିଛି ଲକ୍ଷ୍ୟ କରି କହୁଛ? ବୋଧିସତ୍ତ୍ୱ କହିଲେ, ନାଇଁ ମହାରାଜ, କଥାଟା କେବଳ ଆପଣଙ୍କ ପାଇଁ ନୁହେଁ। କି ରାଜା କି ପ୍ରଜା, ମଣିଷ ମାତ୍ରକେ ସମସ୍ତଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଯେଉଁମାନେ ଅନ୍ୟର କଥା ଶୁଣିବାକୁ ଉଚିତ ମନେ କରନ୍ତି ନାହିଁ, ସ୍ନେହ ସହାନୁଭୂତି ନାହିଁ, ଦିନେ ହେଲେ ସେମାନେ ବିପଦରେ ପଡ଼ନ୍ତି ଏବଂ କଇଁଚ ପରି ପାଟି ଖୋଲି ମୃତ୍ୟୁକୁ ଡାକି ଆଣନ୍ତି। ଏତେ ଦିନ ପରେ ରାଜା ନିଜର ଭ୍ରମ ବୁଝିପାରିଲେ। ବୋଧିସତ୍ତ୍ୱ ତାଙ୍କର ଆଖି ଖୋଲି ଦେଇଥିବାରୁ ତାଙ୍କୁ ବହୁତ ପ୍ରଶଂସା କଲେ। ସେହିଦିନୁ ରାଜା ଅଯଥା ଗପ କରନ୍ତି ନାହିଁ, ପ୍ରଜାମାନଙ୍କ କଥା ମନ ଦେଇ ଶୁଣନ୍ତି। ରାଜ୍ୟର ଲୋକେ ଏଣିକି ଅଧିକ ସନ୍ତୋଷ ଲାଭ କଲେ। ଏଣୁ ଏହି କାହାଣୀରୁ ଆମେ ଶିଖିଲେ ଯେ ଅଯଥା କାହା ଆଗରେ ଗପିବା ନାହିଁ ବା କାହାକୁ ଆଗୁଆ କିଛି କହିବା ନାହିଁ। ଯେତିକି ଆବଶ୍ୟକ ସେତିକି କହିବା ଦରକାର। ଧନ୍ୟବାଦ।